This is a structure of art.
ହଁ।
This is a structure of
ତ ଭାଇ, ଆଉ କିଛି ବାଟ ଆସିଲା ପରେ ଗୋଟେ ଏମିତିକା ତିଆରି ହେଇଛି। ଆପଣମାନେ କମେଣ୍ଟ ଜଣେ ଏଇଟା କ'ଣ? ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଉ ସମସ୍ତେ ଭଲରେ ଥିବେ, ବିନ୍ଦାସରେ ଥିବେ। ମୁଁ ଗୋକୁଲ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ଭ୍ଲଗ୍ରେ। ତ ଆଜିର ଭ୍ଲଗ୍ ଆପଣ ଥମ୍ବନେଲ୍ ଦେଖି ଜାଣିସାରିଲେଣି, ଯେମିତି ଅନିଲ ବାହାରୁ ଆସିଛି ଆଉ ବୁଲାବୁଲି କରିବାରେ ସେ ପିଲାର ବହୁତ ମନ। ଆଉ ଅନିଲ, ଆଜି କୁଆଡ଼େ ଯାଉଛେ?
ଯାଉଛେ ଟିକେ ବଲାଙ୍ଗୀ ପାର୍କ ଯିବା, କେତେ କଣ ନୂଆ ହେଲାଣି ଟିକେ ଦେଖିବା।
ତ ପଛପଟେ ବସନ୍ତି ଆମର କ୍ୟାମେରାମ୍ୟାନ୍। ଏବେ ଟିକେ ଅନେଇ ଦିଅ ଭାଇ, ସାଙ୍ଗଟା ବୋଲି ଚୁଗୁଲି କଲି, ନହେଲେ କରିନଥାନ୍ତି। ତ ଭାଇ, ଚାଲନ୍ତୁ ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ଚ୍ୟାନେଲ୍ ନ ଆସନ୍ତୁ, ଗୋଟେ ସବସ୍କ୍ରାଇବ୍ ମାରନ୍ତୁ। ଟାଇମ୍ ହେଇଗଲାଣି ବର୍ତ୍ତମାନ, ଦେଖୁଥିବେ ପଛପଟେ ଭ୍ୟୁଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଟାଇମ୍ ହେଇଗଲାଣି ବର୍ତ୍ତମାନ 4:30 ପ୍ଲସ୍। ତ ପାର୍କ ଖୋଲା ହେଉଛି 4ଟା ବେଳେ। ମହାଶୟଙ୍କୁ କହି କହି ଆସିଲେ ଅଧଘଣ୍ଟା ପରେ। ଚାଲନ୍ତୁ ଭ୍ଲଗ୍ ଏଠି ଟିକେ ଲେଟ୍ କରେ, ବିଜି ଲୋକ ତ ଟିକେ। ତ ଚାଲନ୍ତୁ, ଡେରି କରିବାନି, 4ଟା ବେଳକୁ ଆମର ପାର୍କ ଖୋଲା ହେଇଯାଉଛି। ଶୀଘ୍ର ଯିବା ପାର୍କ, ଦେଖା ଡାଇରେକ୍ଟ। ଆଉ
ସେପଟୁ ଦେଖିକି।
ଆସି ଆମେ ପହଞ୍ଚି ଯାଇଛୁ ପାର୍କର ଗେଟ୍ରେ, ଫ୍ରଣ୍ଟ ଗେଟ୍ରେ। ତ ଗାଡ଼ି ପାଇଁ ପାର୍କିଂ ଜାଗା ଦେଖୁଥିବେ, ଏପଟେ ଅଛି, ଏପଟ ସାଇଡ଼୍ରେ ଅଛି। ତ ଚାଲନ୍ତୁ ଏବେ ଏଣ୍ଟ୍ରି କରିବା।
ନାଇଁ, ଏଣ୍ଟ୍ରି କରିବାନି। ଏଣ୍ଟ୍ରି କ'ଣ କରିବା?
ଆଉ କ'ଣ କରିବା?
ଯିବା।
ଯିବା।
ତ ଭାଇ, ଦେଖୁଥିବେ ଏଣ୍ଟ୍ରି ଗେଟ୍ଟା କିଛି ଏମିତି ଅଛି।
ମୁଁ ତ ନେଇଯାଇଥାନ୍ତି ଆଉ ଟିକେ କହିଲି କ'ଣ ଗୋଟେ ନବା ଅଛି, ଏକଲା ନେଲେନି, ସମସ୍ତେ ନବା।
କ୍ୟାଫେ ଗୋଟେ ହେଇଯାଇଛି ରେ। ହଁ ରାଜା, କ୍ୟାଫେ ଗୋଟେ ହେଇଯାଇଛି। ଆମେ ଆସିଥିଲେ ଆର ବର୍ଷ, ଅନିଲ ଆସିଥିଲା ନା, ମୁଁ ଆଉ ଆସିନି ଟୋଟାଲ।
ଏପଟରେ।
ଫାଇନାଲ୍ ଆସି ଆମେ ପହଞ୍ଚି ଯାଇଛୁ। ଆଉ ଦେଖୁଥିବେ, ଆରଥର ଯେମିତି ଆମେ ଆସିଥିଲୁ, ଏ ଗଛ ଗୁଡ଼ା ପୁରା ଛୋଟ ଛୋଟ ହେଇଥିଲା, ହେଇନଥିଲା। ଆଉ ଏବେ ପୁରା ଲାଇନ୍ ହେଇଯାଇଛି। ଆଉ ଏପଟେ ଦେଖୁନ୍ତୁ ସନସେଟ୍ର ଲୁକ୍ଟା କେମିତି ଦେଖାଯାଉଛି। ଆଉ ଏପଟେ ତ ଆମର ଅଛି ମୁଖ୍ୟ ବନ୍ଧ, ଯେଉଁଟାକି ବଲାଙ୍ଗୀର ପାର୍କର ଅଧା ଜାଗା ଏଇଠି ନେଇଯାଉଛି ନା। ଗାଡ଼ି ଭିତରେ ଯାଉଛି। ନା, ସେ ଭିତରେ ରହୁଛି। ହଁ, ରହୁଛି। ଦେଖୁଥିବେ, ଏମିତି ପୁରା ଲଙ୍ଗ ରୁଟ୍ ଅଛି ସେପଟକୁ, ସେମିତି ହେଇକି ସେପଟୁ ରାଉଣ୍ଡ ହେଇକି ଆସିବ।
ମୁଁ ସେତେବେଳେ ପଛ ପଛେ ବୁଲୁଛି, ମୁଁ କହୁଛି ମତେ ଗୋଟେ ଫଟୋଟେ ଉଠେଇ ଦିଅ, କିଏ ଗୋଟେ ଉଠଉନାହାନ୍ତି।
ତ ଭାଇ, ମୁଁ କହିଲି କି ଆଗ ଭିଡ଼ିଓ ସରୁ, କାରଣ ଆପଣ ଜାଣିଥିବେ ଚାର୍ଜ ରଖୁନି ବର୍ତ୍ତମାନ ଫୋନ୍, ଖରା ଦିନ ହେଇଗଲାଣି, ବହୁତ ହିଟ୍ ହେଉଛି। ତ ଆଗ ଭିଡ଼ିଓ ସରୁ, ତାପରେ ଫଟୋ ଉଠିବା ନା କ'ଣ କହୁଛୁ? ହଁ, ଚାଲ। ଆସିଲା ବେଳକୁ ଯେମିତିକି ଆମେ ଅନିଲ, ମୁଁ ଆଉ ମୁନ୍ନା ଆସିଲା ନା ଅନିଲ ଆମ ସାଥିରେ। ତ ସେଥିରେ ଆସିଲା ବେଳକୁ ଆଉ ଏଥର ବୋଟିଂର ବ୍ୟବସ୍ଥା କିଛି ନଥିଲା। ଏଥର ଦେଖନ୍ତୁ ସମସ୍ତେ ବୋଟିଂ କରୁଛନ୍ତି ସେପଟେ। ତ ଚାଲନ୍ତୁ ଆମେ ବି ଯିବା, ଦେଖିବା ଯଦି ସେମାନେ ଛାଡ଼ିବେ ତ ବୋଟିଂ କରିବା ନା କ'ଣ କହୁଛୁ?
ବୋଟିଂ କରିବା ନା।
କରିବୁନି କ'ଣ ପାଇଁ?
କ'ଣ ଗୋଟେ କରିବା, ବୋଟିଂ କରିବୁ ରାଜା।
ଡର ଲାଗୁଛି, ପଡ଼ିଯିବ।
ଡର ନଦୀରେ ପହଁରା ହଉଛି।
ପହଁରା ହଉଛି।
ବାଘ ଖେଳ ଖେଳା ହେଇଛି ନା।
ତ ଚାଲନ୍ତୁ ଯିବା ସେପଟକୁ, ତାପରେ ଦେଖିବା ଆମକୁ ଛାଡ଼ୁଛନ୍ତି କି ନାହିଁ ଭିତରକୁ। ତ ଭାଇ, ଦେଖୁଥିବେ।
ବାହାରୁଛି ଦେଇ ବାହାର କଲୁ।
ନାଇଁ।
ନା, ବାହାରେ।
ଅଠା ଭଳିଆ ଲେଖାଯାଇଛି।
ନାଇଁ ବେ।
ତ ଦେଖୁଥିବେ ଭାଇ, ଏପଟଟା ଯେମିତିକି ବନ୍ଦ ଅଛି, କେବେ ଖୋଲା ହବ ମୁଁ ଆଜି ପର୍ଯ୍ୟନ୍ତ ଜାଣିନି। ଆରଥର ଆସିଲା ବେଳକୁ ବନ୍ଦ ଥିଲା, କିନ୍ତୁ ଗଛ ପୁରା ଛୋଟ ଥିଲା। ଏଥର ଗଛ ବଡ଼ ହେଇଯାଇଛି, କିନ୍ତୁ ଭିତରେ ବି ବନ୍ଦ। ଏ ନାଇଁ, ଯା ନା, ମାନେ ସବୁ।
ଦିମାଗ ମାଡ଼ିଲା।
ଭାଇ, କର୍ଣ୍ଣାଟକ ଯାଇକି ଓଡ଼ିଆ ପିଲା ଭାଷା ଭୁଲି ଗଲେଣି। କହିଲା ଆଉଥରେ ଟିକେ ଭାଷାଟା। ହଁ, ଆଉ କିଛି କହିପାରିବି?
ଆଉ କିଛି ଆସୁନି, ଏତିକି।
ଯୋଉ ଗୋଟେ ପଦ ଆସୁଛି, ସେ ଗୋଟେ ପଦ କହିଦେଉଛି।
ଆସିବା।
ଏଇ ଗୋଟାକ ପଦକୁ ଘୋଷାଡ଼ି ହଉଛି।
ତ ଏଇଠି ଗୋଟେ ଅଛି ଓପନ୍ ଜିମ୍। ହଁ। ତ ଭାଇ, ମୋ ପିଲା ଦୁଇଟା ଆସିଛନ୍ତି ଖେଳିବାକୁ, ମୁଁ ଏଠି ଭିଡ଼ିଓ କରୁଛି।
କିଏ ବଡ଼, କିଏ ସାନ?
ହଁ।
କିଏ ବଡ଼, କିଏ ସାନ?
ଆଉ ବଡ଼ ତମ ଭିତରୁ ରାଜା, ତୁ ସାନ।
ଖାଇବାକୁ ଦବ ରାଜା ନା।
This is a structure of art.
ହଁ।
This is a structure of art made by this peoples.
This is
ଆସୁନି।
ତାପରେ?
ଆସୁନି।
ତ ଭାଇ ଦେଖୁଥିବେ, ମାନେ ଏପଟେ ପଥର କିଛି ହବ, ପାଇପ୍ ସିଷ୍ଟମ୍ ହେଇଛି, ତା ମାନେ ନିଶ୍ଚିତ ଏଠି ପାଣି ବାହାରିବ, ଗ୍ୟାରେଣ୍ଟେଡ୍।
This is a waterfall. You know? This is a waterfall.
ଏଇଟା ମତେ କ'ଣ ଲାଗୁଛି ଜାଣିଛୁ ଅନିଲି? ଯୋଉ ଦେଖୁଛୁ ବାହୁବଳି ହେରିକା ଯୁଦ୍ଧ କ୍ଷେତ୍ରରେ ଯୋଉଠି ଢାଲ ଗୋଟେ ପିନ୍ଧନ୍ତି ଛାତିରେ, ଆଁ ତ ଡିଟୋ ସେଇଭଳି।
କବଚଟେ।
ହଁ, କବଚ।
ଆରେ ଏଇଠିରେ।
ହଁ ରେ, ଏପଟେ ଅଛି।
ମୁଁ କହିଥିଲି ଏଟା କରିବାକୁ।
ଯାଉଛି ଆମର ବୋଟିଂ ଏରିଆରେ। ତ ଏଠି ଲାଇଫ୍ ଜ୍ୟାକେଟ୍ ଦେଖୁଥିବେ ଥୁଆ ହେଇଯାଇଛି ବହୁତ ଗୁଡ଼େ। ଭାଇ, ଟାଇମ୍ ବହୁତ ହେଇଗଲାଣି, ନହେଲେ ଆସିଲେ ମୁଁ ସେମାନଙ୍କୁ କହିକି ଯାଇଥାନ୍ତି ଭିତରକୁ।
ଖାନା ଗୋଟେ ଦବା।
ଗାଲୁଆକୁ ମାରିଛି ସାଙ୍ଗରେ। ଟାଇମ୍ ଆମେ 5ଟା ହେଲା ପହଞ୍ଚିଲା ବେଳକୁ, ଏପଟେ ସେ ମାନେ ଫଟୋ ଉଠେଇ ଉଠେଇ ଟାଇମ୍ ୱେଷ୍ଟ କଲେଣି। ମାନେ ସେପଟ ଭିଡ଼ିଓ କଭର କରିବାକୁ ମୋ ପାଖରେ ଟାଇମ୍ ନାହିଁ, ମାନେ କିଛି ଲାଇଟ୍ ହିଁ ଆସିବନି ଭିତରକୁ। ପଛେ ଜାଗା ସେପଟ ଆଗ କଭର କରିବା। ଭାଇ ଦେଖୁଥିବେ, ଏପଟେ ୱାଟର ଡ୍ୟାନ୍ସ ପାଇଁ କିଛି ଗୋଟେ ଏମିତିଆ ଜାଗା ଅଛି। ଆଉ ସେପଟା ପାହାଡ଼, ଏପଟା ପାହାଡ଼।
ଲୋକ ହେଇଠି ଯାଉଛନ୍ତି, ଲାଇଟ୍ ଆସିବ।
ତ ଭାଇ, ଲାଇଟ୍ ଲାଗିଗଲାଣି, ତ ଅନୁମାନ କରିପାରୁଥିବେ ଟାଇମ୍ କେତେଟା ହେଲାଣି। ମାନେ 6ଟା ପ୍ଲସ୍ ହେଇଯିବ, ହେଇଯିବନି 6ଟା ପ୍ଲସ୍? ଫଟୋ ଉଠେଇ ଉଠେଇ ତ ତମ ଟାଇମ୍ ଗଲା। ତ ଭାଇ, ମୁଁ ଭୁଲ ଏଇଟାକୁ ପୋଖରୀ ଗାଡ଼ିଆ କହିଦେଲି। ମାନେ ଦି ଜଣ ବସିକି ଯୁକ୍ତି ମୋ ସାଙ୍ଗରେ କରୁଛନ୍ତି।
ନାଇଁ ଭାଇ, ଠିକ। କଣ ଏଇଟା ପୋଖରୀଟା ନୁହଁ କି? ଆଉ କଣ କି?
ପୋଖରୀରେ ଫୁଲ ଫୁଟେ, ପଦ୍ମ କଇଁ, ଏଟା ତ ଫୁଟିନି।
ନାଇଁ, ହେରା କିଛି ହବନି।
ଡ୍ୟାମଟା।
ଏଟା ଡ୍ୟାମଟା।
ନାଁ ଦେଲୁ ଗୋଟେ।
ଏଟା
ଡ୍ୟାମ୍ ନାଁ ଦେ।
ବଲାଙ୍ଗୀ ଡ୍ୟାମ।
ବଲାଙ୍ଗୀର।
ବଲାଙ୍ଗୀ ଡ୍ୟାମ୍।
ବଲାଙ୍ଗୀର।
ତ ଦେଖୁଥିବେ ଭାଇ, ଏପଟେ ଏଗୁଡ଼ା ଗୁଆ ଗଛ ନା ନଡ଼ିଆ ଗଛ ନେଲି ସତ?
ଏଟା ଗୁଆ ଗଛ।
ଗୁଆ ଗଛ। ଆରେ ହଁ ରେ, ଭିତରେ କଣ ହଂସ ହରିକା ଅଛନ୍ତି। ହଁ ରେ, କେତେ ହଂସ ଭାଇ। ଏଇ ଆର୍ଟଟା ଆରଥର ବି ଦେଖିଥିଲି, ଏଥର ବି ଦେଖୁଛି। ଆରଥର ଖାଲି ସିମେଣ୍ଟ ହେଇଥିଲା, ଏଥର ଟିକେ କିଛି କଲର୍ ମରା ହେଇଛି। ଦେଖନ୍ତୁ କେମିତି ଲାଗୁଛି।
ପଇସାଟା ସାଙ୍କସନ ହେଇନି ପରା, ଜାଣିପାରୁନ।
ତଳ ମାର୍ବଲ ବି ପଡ଼ିଯାଇଛି।
ମୁଁ କହିଥିଲି ଅନିଲ ପଇସାଟା ସାଙ୍କସନ କରିଦବ, ଗୋଟେ ପଇସା ସାଙ୍କସନ କରୁନି।
ଆରେ, ସାଇନ୍ଟା ମୁଁ କରିଦେଇଛି, କିନ୍ତୁ ତାଙ୍କେ ଆପ୍ରୁଭ୍ କରିନାହାନ୍ତି।
କର୍ଣ୍ଣାଟକରେ।
ଏମିତି ଲେଟ୍ କଲେ ମତେ କାମ ଭଲ ଲାଗିବ।
ଥୋଡ଼ି ନା ଲେଟ୍ ହୁଆ।
ତ ଦେଖୁଥିବେ ମାଙ୍କଡ଼।
ଶୋଇପଡ଼ିଛି ଉପରେ ଫଟୋ ଉଠେଇ।
ତ ଭାଇ ଦେଖୁଥିବେ, ଏପଟେ ସନ୍ଧ୍ୟା 6:30 ପ୍ଲସ୍ ହେଇଗଲାଣି। ଆଉ ଏପଟେ ଗୋଟେ ଘାସ ଏରିଆ ଗୋଟେ ଅଛି ବଡ଼ଟେ, ଆଉ ସେଇଠି ଅଛି ଗୋଟେ ଷ୍ଟାଚୁ। ତ ସେପଟକୁ ଯିବାନି, ଆମେ କଭର କରିବା ସେପଟେ ଯାଇକି। ତ ଚାଲନ୍ତୁ ଏପଟେ ଯିବା ଶୀଘ୍ର ଶୀଘ୍ର। ଆମ୍ବ ବଗିଚା ଅଛି, ଯାହା ନାଁ ଦିଆହେଇଛି ଆମର କାନନ। ଟୋଟାଲ ସେତକ ଛୋଟ ଛୋଟ ଗଛ ହେଇଛି। ଦେଖୁଥିବେ ଛୋଟ ଛୋଟ ଷ୍ଟାଚୁ, ମାନେ ପୁରା ପଥରରେ ତିଆରି ହେଇଛି।
Hand crafted, hand craft.
ଆଉ ଏଇଠି ଗୋଟେ ଲେମ୍ବୁ ବଗିଚା। ଲେମ୍ବୁ ଗଛ କାହିଁକି ରେ?
ହାଁ?
ଲେମ୍ବୁ ଗଛ କାହିଁ? ଗୋଟେ ମାଛର ମେ ବି ଚିତ୍ରଟା ହେଉଛି, ଯେଉଁଟାକି ଠିକ୍ସେ ହେଇନି। ଚିତ୍ର ନୁହଁ ତ, ଏଟା ପୁରା ପଥରରେ କାଟିକି କରାହେଉଛି। ଦେଖିବା ଆଉ କେବେ ଆସିଲେ। ଆଉ ଗୋଟେ ଷ୍ଟାଚୁ ମୁଁ ଆପଣଙ୍କୁ ଦେଖାଉଛି।
ହେଇ ତ।
ତ ଆପଣମାନେ କମେଣ୍ଟରେ ନିହାତି ଜଣେଇବେ କେଉଁ ଷ୍ଟାଚୁ ଏଇଟା କ'ଣଟି?
I don't know. Don't know about this.
ହଁ।
This is a
ତ କମେଣ୍ଟ କରି ଆପଣ ଜଣାନ୍ତୁ ଏଇଟା କ'ଣ।
This is a handcrafted statue.
ଏଇଟା ଗୋଟେ ମୁହଁ ଭଳିଆ ଦେଖାଯାଉଛି, ଦେଖି ତଳଟା ପାଟି, ଆଖି, ମୁହଁ। ତ ଏଇଟା ଗୋଟେ ପଟୁ ପୋଖରୀ ଓ ମାଛ ଧରା କେନ୍ଦ୍ର। ଏଠି ମାଛ ଛଡ଼ା ହେଇଥିବ ତାହେଲେ ନା? ତ ଏପଟେ ଗୋଟେ ଅଛି ଏମିତି।
ଏଇପଟେ କଷ ଅଛି।
ତ ଭାଇ, ଏଠି ଗୋଟେ ଔଷଧ ଉଦ୍ୟାନ ଅଛି, ଯେଉଁ ମଝିରେ କି କେମିତି ଗୋଟେ ବୈଦ୍ୟଙ୍କର ଷ୍ଟାଚୁ ଅଛି, ଆଉ ସବୁ ଭିତରେ ଔଷଧ ଗଛ।
ଆଉ ଏଠି ମୁଁ
ତ ଭାଇ, ଆଉ କିଛି ବାଟ ଆସିଲା ପରେ ଗୋଟେ ଏମିତିକା ତିଆରି ହେଇଛି। ଆପଣମାନେ କମେଣ୍ଟ ଜଣେଇବେ ଏଇଟା କ'ଣ।
ମୁଁ କହିବି। ଏଇଟା ଚିକେନ ଲେଗ ପିସ୍ ଟା ଅଧାରୁ ଅଧାରୁ କିଏ ଖାଇ ଦେଇଛି।
ଏଟା କଣଟେ?
Chicken leg.
ଜାଣୁଛୁ ନା ଚିକେନ ଲେଗ ପିସ୍ କହିଲେ?
ଏଇଟା କ'ଣ ଯୋଉ ତଳେ ନାହିଁ ୟାର ଲେଖିବା କଥାଟା କୋଉ ଷ୍ଟାଚୁ ବୋଲି।
ଲେଖିବେ, ଆଗକୁ ଲେଖିବେ।
କ୍ୟାଫେଟା ଏବେ ନ୍ୟୁ ହେଇଛି, ମାନେ ଆରଥର ଯେମିତି ଆମେ ଆସିଥିଲୁ କ୍ୟାଫେ ଭାବେ କିଛି ନଥିଲା, କେବଳ ଘର ତିଆରି ଚାଲିଥିଲା। ତେବେ କ୍ୟାଫେ ଖୋଲା ହେଇନି, ବଟ୍ ସବୁ ରେଡ଼ି ହେଇଯାଇଛି। ଏପଟେ ଯେମିତି ଆମେ ଆରଥର ଯାଇଥିଲେ, କିନ୍ତୁ ଏଥର ଦେଖନ୍ତୁ ବନ୍ଦ ହେଇଯାଇଛି। ଦେଖନ୍ତୁ, ଆରଥର ଏପଟ ସାଇଡ଼ରେ ରାସ୍ତା ଥିଲା ଟିକେ, ଆମେ ଯାଇଥିଲେ ଏରି ଅନିଲ ନା। ହଉ, ଏପଟ ଟୋଟାଲ ବନ୍ଦ ଏବେ, ଲସ୍। ଭିତରୁ ଯେମିତି ଆମେ ଯାଇଥିଲୁ, ଆଉ ଏଥର ଟୋଟାଲ ବନ୍ଦ, କେଜାଣି କେବେ ଖୋଲା ହେବ। ତ ଏଇଟା ହେଉଛି ଗୋଟିଏ ବଡ଼ ଝରଣା ଟାଇପ୍ର କରାହେଇଛି। ତ ଆପଣ ଦେଖେଇ ଦେଉଛି ପାଖରୁ, ଦେଖନ୍ତୁ ପୁରା ଉପରକୁ। ପୁରା ସେ ପର୍ଯ୍ୟନ୍ତ ସିଆଡ଼ୁ ନା ପୁରା ସ୍ଲୋପ୍ ହେଇକି ଆସିଛି। ତ ଭାଇ, ଏଇଠି ଏଇ ଜାଗାଟାରେ ପାଣି ଆସିଲେ ବଢ଼ିଆ ଲାଗିବ, କାରଣ ପୁରା ଚଉଡ଼ାରେ ହେଇଛି ଆଉ ବହୁତ ଉପରେ ବି ହେଇଛି। ଯଦି ଆଗରୁ ଦେଖିଥିଲେ, ଏଇଠି ବି ସେମିତି ଅଛି ଗୋଟେ ୱାଟରଫଲ୍। ତ ୟା ଭିତରେ ବହୁତ ୱାଟରଫଲ୍ ରହିଯାଇଛି। ଭାଇ, ବହୁତ ସୁନ୍ଦର ଲାଗୁଛି ଏଇଟା। ଆମେ ଆସିଥିଲୁ 4:30ରୁ ଗାଁରେ ବାହାରିଥିଲୁ, ଏବେ ପୁରା ରାତି ହେବା ଉପରେ। ଆଉ ଆମେ ଏପର୍ଯ୍ୟନ୍ତ ଥମ୍ବନେଲ୍ ପାଇଁ ଫଟୋ ହିଁ ନେଇପାରିଲୁନି, କାରଣ ସେ ଭିତରୁ ମୁଁ ଭାବିଥିଲି ନେବି ବୋଲି, ତ ସେଇଟା ଗେଟ୍ଟା ବନ୍ଦ ରହିଯାଇଛି। ତ ଆମେ ଭାବୁଛୁ କ'ଣ କରିବୁ, କ'ଣ କରିବୁ। ରାତି ହେଇଗଲାଣି, ଦେଖୁଥିଲି ଲାଇଟ୍ କେମିତି ଆସୁଛି।
ମୋର ଫଟୋ ଉଠେଇବ।
ଦି ଜଣ ମାନେ ଫଟୋ ଉଠେଇ ଉଠେଇ ମାନେ କ୍ୟାମେରା କାଲି ମାନେ କ୍ୟାମେରା ବି କାମ କରୁନି ଭଲସେ।
ମୁଁ ଯିବିନି, ମାନେ ମୁଁ ଯିବିନି ସତ।
ତ ଭାଇମାନେ ଦେଖୁଥିବେ ଯେମିତିକି ଏବେ ରାତି ହେଇଗଲାଣି, ଆଉ ସେପଟ ଯେମିତି ଭିତରକୁ ଆମକୁ ବନ୍ଦ ଥିଲା ଯିବାକୁ, ଆଉ ଏଇଠି ଫାଷ୍ଟ ଯେଉଁ ଗାର୍ଡ଼େନ୍ ଟାଇପ୍ର ହେଇଛି ଫୁଲ ବଗିଚା, ସେପଟେ ବି ବନ୍ଦ। ତ ପ୍ରାୟ ଜାଗା ବନ୍ଦ ଅଛି। ତ ଓପନିଂ କେବେ ହେବ ସେଇଟା ଜାଣିନାହାନ୍ତି, କିନ୍ତୁ ସମସ୍ତେ ଜଗିଂ ପାଇଁ ପ୍ରାୟ ଆସୁଛନ୍ତି, କାରଣ ରାଉଣ୍ଡଟା ଟୋଟାଲ୍ 2 କିଲୋମିଟର, 1.5 କିଲୋମିଟର ପ୍ଲସ୍ ହେଇଯାଉଛି। 2 କିଲୋମିଟରରୁ କମିବ, 1.5 କିଲୋମିଟର ପ୍ଲସ୍ ହେଇଯାଉଛି। I Hope ସମସ୍ତେ ଭିଡ଼ିଓଟା ଭଲ ଲାଗିଥିବ। ଯେତିକି କଭର୍ କରିବା କଥା ମୁଁ ଦେଖେଇଲି। ଆଉ ଆପଣ ଯଦି ଚ୍ୟାନେଲ୍ ନୂଆ ଆସନ୍ତି ତ ସବସ୍କ୍ରାଇବ୍ ନିହାତି ମାରନ୍ତୁ। ଅନିଲ, କ'ଣ କହିବୁ?
ଜୟ ଶ୍ରୀରାମ।
ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରନ୍ତୁ।
କର।
ବାସ୍।
ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ, ରହୁଛି।
ଜୟ।